କେମିତି କଲ ବୁଝେଇଲ? ଆଗେ ଗ୍ରାମକୁ ଗ୍ରାମ ମିଶେଇବା, ଦେଖ। ତାପରେ 11। କେତେ କି.ଗ୍ରା. କେତେ ଗ୍ରାମ ହେଲା? 11 କି.ଗ୍ରା. 750 ଗ୍ରାମ। ଆସ ସୁବର୍ଣ୍ଣା ଭଉଣୀ କରିବ। କି.ଗ୍ରାକୁ କି.ଗ୍ରାରେ ମିଶେଇବା ଆଉ ଗ୍ରାମକୁ ଗ୍ରାମରେ ମିଶେଇବା। ତାହେଲେ ଉତ୍ତର କେତେ ଆସିଲା? କେତେ ହେଲା ଉତ୍ତର? 950 ଗ୍ରାମ। 750 ଗ୍ରାମରୁ 200 ଗ୍ରାମ ଗଲେ ଆଉ ରହିଲା 550 ଗ୍ରାମ। ସେମିତିକା 14 କିଗ୍ରାରୁ 8 କି.ଗ୍ରା ଫେଡ଼ିବା, ଜଲ୍ଦି କରିବା। କେତେ ହେଲା ଉତ୍ତର? 6 କି.ଗ୍ରା. 550 ଗ୍ରାମ। କେତେ ହେଲା ଉତ୍ତର? ଚାଲ। ହରିଓମ ହରିଓମ ଶୁଣିବା। ଆଗେ ଗ୍ରାମକୁ ଫେଡ଼, ତାପରେ କିଗ୍ରା ଫେଡ଼ିବା। କ'ଣ କଲ ଏଠି ଦେଖ, କ'ଣ କଲ ଏଇଠି? ଫେଡ଼ିଲ। କ'ଣ ଫେଡ଼ିଲ? ଶୂନକୁ ଶୂନ, ଇଏ ଶୂନରୁ ଶୂନ ଗଲେ ଶୂନ, 2ରୁ 5 ଯିବ କି ଯେଉଁ 3 ଲେଖିଲ? ଆମେ ଏଠି କ'ଣ କରିବା? 1 କି.ଗ୍ରା ଧାର ଆଣିବା। କ'ଣ ଆଣିବା? 1 କି.ଗ୍ରା ଧାର ଆଣିଲେ ତାହେଲେ 1 କି.ଗ୍ରା ସମାନ 1000 ଗ୍ରାମ, ଇଏ 200 ଗ୍ରାମ ମିଶିଲେ କେତେ ହେଲା? 1200 ଗ୍ରାମ। ଆମେ 12ରୁ 5 ଫେଡ଼ିବା, ତାହେଲେ ଏଠି କେତେ ହେବ? 700 ଗ୍ରାମ। ତାହେଲେ ଏଠି କେତେ ଅଛି? ଏଇ 17 କିଗ୍ରାରୁ 1 କି.ଗ୍ରା ପଳେଇ ଆସିଛି। ତାହେଲେ ଏଠି କେତେ ଅଛି ନା 16 କି.ଗ୍ରା ଅଛି। 16ରୁ 9 ଫେଡ଼ିବା। ଆରେ 16ରୁ 9 ଫେଡ଼, ଗଣି ଦିଅ। 9 ପରେ 10, 11, 12, 13, 14, 15, 16। କେତେ ଆସିଲା? 9 ପରେ ଗଣୁନ, ତମ ଆଙ୍ଗୁଠି ବାହାର କର। 9 ପରେ କେତେ? 10, 11, 12, 13, 14, 15, 16। ଗଣ ସବୁ ଜାଗା ଆଙ୍ଗୁଠି, କେତେ ହେଲା?
7।
ଲେଖ। ତାହେଲେ ଉତ୍ତର ହେଲା 7 କି.ଗ୍ରା. 700 ଗ୍ରାମ। ଆମର ଯେତେବେଳେ ଏପଟେ ପଡ଼ିଆ କିଗ୍ରାରେ ଫେଡ଼। କ'ଣ କଲ ଏଠି? ଏଇ 16 କି.ଗ୍ରା.ରୁ 1 କି.ଗ୍ରା. ଧାର ଆଣିଛ ହେରି। ଏଠି ଆଉ କେତେ ରହିଲା? 15 କି.ଗ୍ରା. 15ରୁ 7 ଫେଡ଼ିବା।
1 15 ଦେଲେ।
15ରୁ 7 ଗଲେ କେତେ?
8।
ଲେଖ, 8 କି.ଗ୍ରା. 750 ଗ୍ରାମ। ଏଠି ସେ କ'ଣ କଲେ? ଏଠି କ'ଣ କଲ ଟିକେ ବୁଝେଇଦେଲ।
0 0 ତଳକୁ ଆଣିଲେ।
ହଁ।
3 1 10 ରଖିଲେ, 10 5 5 ତାପରେ।
ଏଠି କ'ଣ ପାଇଁ ଏକ ଦଶ ରଖିଲ? ନା ଶୂନରୁ 5 ଯିବନି, ତେଣୁ ଏଠି ଶତକ ଘରୁ ଏକ ଦଶ ଧାର ଆଣିଲ। 10ରୁ 5 ଗଲେ 5। ତାହେଲେ ଏଠି କେତେ ଅଛି? 200 ଆଉ ରହିଲା। 200 ଗ୍ରାମରୁ 500 ଗ୍ରାମ ଯିବ କି? ଏଇଠି ପୁଣି ଆମେ ଧାର ଆଣିଲେ, କିଗ୍ରାରୁ 1 କି.ଗ୍ରା. ଧାର ଆଣିଲେ। ତାହେଲେ ଏଠି କେତେ ହେଲା? 1200ରୁ 500 ଫେଡ଼ିଲେ ଆଉ ରହିଲା 700। ହେଲା, ଯିବା। ବହୁତ ବଢ଼ିଆ। ଆମର କିଗ୍ରାର ଯୋଗ ବିୟୋଗ ଥିଲା। ଆକୁ ଭଲ ଭାବରେ ଆମେ ସମସ୍ତେ ବୁଝିବା, ଆକୁ ଆଉ ଥରେ ଘରେ କରିନେବା। ରଖୁଛି, ଧନ୍ୟବାଦ।